ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଉଦଯାପନ ଉତ୍ସବରେ ବରେଣ୍ୟ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଏବଂ ପୂର୍ବତନ ବିଧାୟକ ରାଜନଗର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଯୋଗ ଦେଇଛନ୍ତି। ସେଥିପାଇଁ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ଏ ମହୋତ୍ସବ 5 ଦିନ ଧରି ସାଲେପୁର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବ, ଛାତ୍ର, ମହିଳାମାନଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ, ସହଯୋଗ ପାଇଁ ସଫଳ ହେଇଛି। ସେଥିପାଇଁ ଆମ ନିର୍ବାଚନ ତରଫରୁ ସମସ୍ତଙ୍କୁ, ଗଣମାଧ୍ୟମ ପ୍ରତିନିଧିରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମାଟିର ସୁଯୋଗ୍ୟ ସନ୍ତାନ, ଉତ୍କଳର ଗର୍ବ ଗୌରବ, ଆମ ସମସ୍ତଙ୍କର ମହାରାଷ୍ଟ୍ର ନାୟକ ଉତ୍କଳ ମଧୁସୂଦନ ଦାସଙ୍କ ଯେଉଁ ଆଭିମୁଖ୍ୟ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ସୁନାର ଉତ୍କଳ ପ୍ରଦେଶ, ତାହା କିପରି ଭାବରେ ଗଠନ ହୋଇପାରିବ ଏବଂ ତାଙ୍କର ସ୍ମୃତି, ତାଙ୍କର ଆଦର୍ଶ କେମିତି ପିଲାମାନଙ୍କ ଭିତରେ ପାଖରେ ପହଞ୍ଚି ପାରିବ। ଏବଂ ଆମେ 5 ଦିନ ଧରି ତାଙ୍କ ସ୍ମୃତିଚାରଣା କରିଛୁ। ଉତ୍କଳ ପ୍ରଦେଶର ଯାହା ବିକାଶ ଘଟିଛି, ଯାହା ଆଗାମୀ ଦିନେ କରିବା ପାଇଁ ଆମ ସଂକଳ୍ପ ଅଛି, ସେ ସମସ୍ତ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବେ ସାଲେପୁରବାସୀ ଏ ମହୋତ୍ସବକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଏବଂ ଶେଷ ଦିନ ପାଖାପାଖି ସବୁ ପଞ୍ଚାୟତରୁ ରାଲି ଆସିଥାଏ। ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ଏ ମହୋତ୍ସବକୁ ପାଳନ କରିଥାନ୍ତି, ଆନନ୍ଦ ଲାଭ କରିଥାନ୍ତି। ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସଫଳତା ହେଇଥିବାରୁ, ସଫଳ ହେଇଥିବାରୁ। ପରେ ମଧୁବାବୁ ତ ଭାରତ ନୁହେଁ, ସେ ବିଶ୍ୱ ଦରବାର ଓଡ଼ିଶାକୁ ନେଇ ପରିଚିତ କରିଥିଲେ ଏବଂ ସିଏ ଆଗରୁ ପାଇବା କଥା। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କ ପ୍ରତି ଯେଉଁଭଳି ଅବହେଳା କରିଛନ୍ତି ଏବଂ ଯେଭଳି ଭାବେ ଅବମାନନା କରିଛନ୍ତି, ତେବେ ଆମେ ଦୁଃଖର ସହିତ ଏକଥା କହିବୁ, କ୍ଷୋଭ ସହିତ କହିବୁ, ଯଥାଶୀଘ୍ର ମଧୁବାବୁ ଭାରତରତ୍ନ ଦେବା ଉଚିତ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୋ ନାଁ କୃତିକା ସାହୁ, ଦଶମ ଶ୍ରେଣୀ ଛାତ୍ରୀ। ଆଜି ହେଉଛି ସାଲେପୁର ମହୋତ୍ସବର ଉଦଯାପନୀ ଦିବସ। ସାଲେପୁର ମହୋତ୍ସବ ଆମ ଏଇ ଓଡ଼ିଶାର ତଥା ସାଲେପୁର ମାଟିରେ ଜନ୍ମ କରିଥିବା ସେଇ ମଧୁସୂଦନ ଦାସ, ଉତ୍କଳର ଗର୍ବ ଓ ଗୌରବଙ୍କର ଆମେ ହେଉଛୁ ସନ୍ତାନ। ଆଉ ସେଇ ସନ୍ତାନ ଭିତରୁ ସବୁଠାରୁ ଲୋକପ୍ରିୟ ହୋଇପାରିଛନ୍ତି ଆମ ଲୋକପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରା। ତାଙ୍କରି ଏହି ପ୍ରଚେଷ୍ଟାରେ ଆମର ଆଜି ଏହି ଉଦଯାପନୀ ଦିବସ ଅନୁଷ୍ଠିତ ହେବାକୁ ଯାଇଛି, ଯାହାକି ସୁପରିଚାଳନା ଭାବରେ ମଧ୍ୟ ଅନୁଷ୍ଠିତ ହୋଇପାରିଛି ଓ ଆଗକୁ ମଧ୍ୟ ହେବ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଆମ ନୃତ୍ୟ ସଙ୍ଗୀତ ନୃତ୍ୟ ଏକାଡେମୀକୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା କିଛି ନୃତ୍ୟ ପରିବେଷଣ କରିବା ପାଇଁକି। ତେଣୁ ଆମେ ମଧ୍ୟ ଏଠାକୁ ଆସିଥିଲୁ ଓ ଆମର ସୁପରିଚୟ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି କି ଆମ ଲୋକପ୍ରିୟ ବିଧାୟକ ଆଗକୁ ମଧ୍ୟ ଏହିପରି ଭାବେ ନିର୍ବାଚିତ ହୁଅନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ ଓ ଆମ ସବୁରି କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତୁ ଓ ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ମୋ ବକ୍ତବ୍ୟକୁ ସମାପନ କରୁଛି। ଧନ୍ୟବାଦ।